ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ତଥା ନିବେଶକ ୱାରେନ୍ ବଫେଟ୍ କହନ୍ତି, ଅବସର ବାରମ୍ବାର ଆସିଥାଏ, ଆପଣ ତାକୁ ଚିହ୍ନିବା ଆବଶ୍ୟକ। ଯେତେବେଳେ ସୁନାର ବର୍ଷା ହେଉଛି, ଆପଣ ଆପଣଙ୍କର ବାଲ୍ତିକୁ ବ୍ୟବହାର କରନ୍ତୁ ଆଉ ତାର ଭରପୁର ଲାଭ ଉଠାନ୍ତୁ। ବିଶ୍ୱର ଏହି ଜଣାଶୁଣା ନିବେଶକଙ୍କର କଥା ଆଜିର ଦିନରେ କଂଗ୍ରେସ ପାଇଁ ଅନେକ ମହତ୍ତ୍ୱ ରଖୁଛି। ଯେଉଁ କଂଗ୍ରେସ ଦଳ ଦିନେ ଦେଶରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା, ସେହି ଦଳ 1980 ମସିହା ପରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଦଳ ହାତରୁ ଗୋଟିଏ ପରେ ଗୋଟିଏ ରାଜ୍ୟ ଖସି ଖସି ଚାଲିଛି। ଏବେ ମାତ୍ର ହାତ ଗଣତି କେତୋଟି ରାଜ୍ୟରେ ସରକାର ଅଛି। ସେଇ ଦଳ ଆଉ ଉଠିପାରିବ ନାହିଁ କହି ଆମେ ଯେତେବେଳେ ଭାବୁଛୁ ଯେ କଂଗ୍ରେସର ସଙ୍କଟ ଆସିଗଲା, ସେତିକି ବେଳେ ସଙ୍କଟ ଭିତରେ ସୁଯୋଗ ଖୋଜାଯାଉଛି। ସମୟ ସହ ନିଜକୁ ପରିବର୍ତ୍ତନ କରି ସୁଯୋଗର ସଦୁପଯୋଗ କରିପାରିଲେ ପୁଣି ଥରେ କ୍ଷମତାକୁ କଂଗ୍ରେସ ଆସିପାରେ। କାରଣ ସଙ୍କଟ ଯେଉଁଠି ଥାଏ, ସୁଯୋଗ ସେଇଠି ଆସେ। ସଙ୍କଟ ଭିତରୁ ନୂଆ ସମ୍ଭାବନା ତିଆରି ହୁଏ। ଠିକ୍ ସେଇଭଳି ଏକ ସମ୍ଭାବନା କଂଗ୍ରେସ ଦଳକୁ ଦେଖାଉଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସର ପୁନରୁଦ୍ଧାର ପାଇଁ ପ୍ରଶାନ୍ତ କିଶୋର ନୂଆ ଫର୍ମୁଲା ଦେଉଛନ୍ତି। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟି ଏକ 600 ସ୍ଲାଇଡ୍ର ବିସ୍ତୃତ ରୋଡମ୍ୟାପ୍ ଦେଉଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ କିଭଳି ସକ୍ରିୟ ହେବ ଏବଂ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେବ, ସେ ନେଇ ସୋନିଆଙ୍କୁ କେତେକ ପ୍ରସ୍ତାବ ଦେଇଛନ୍ତି ପ୍ରଶାନ୍ତ କିଶୋର। ଯଦିଓ ବିଧିବଦ୍ଧ ଭାବରେ ଏନେଇ କିଛି ସୂଚନା ସାମ୍ନାକୁ ଆସିନାହିଁ, ତଥାପି ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ କଂଗ୍ରେସକୁ ମଜବୁତ କରିବା ପାଇଁ ହେଲେ ଗାନ୍ଧୀ ପରିବାରକୁ କଂଗ୍ରେସ ସଭାପତି ପଦ ଛାଡ଼ିବା ଦରକାର। ଏ ହେଉଛି ପ୍ରଶାନ୍ତ କିଶୋରଙ୍କର ମତ। ଆଉ ଗାନ୍ଧୀ ପରିବାର ବାହାରୁ କୌଣସି ନେତାଙ୍କୁ ଦଳର ସଭାପତି କରାଯିବା ଉଚିତ, କିନ୍ତୁ ଦଳର ଅନ୍ୟ ତିନି ପ୍ରମୁଖ ପଦବୀରେ ସୋନିଆ, ରାହୁଲ ଆଉ ପ୍ରିୟଙ୍କା ରହିପାରିବେ। ୟୁପିଏ ଅଧ୍ୟକ୍ଷ ପଦରେ ସୋନିଆ ଗାନ୍ଧୀ, କଂଗ୍ରେସ ସଂସଦୀୟ ବୋର୍ଡ ଅଧ୍ୟକ୍ଷ ପଦରେ ରାହୁଲ ଗାନ୍ଧୀ, ସମନ୍ୱୟ ସମ୍ପାଦକ ଭାବରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଦାୟିତ୍ୱ ଦେଲେ ଚଳିବ। ଦଳୀୟ ବ୍ୟାପାର ବୁଝାବୁଝି କରିବା ପାଇଁ 20ରୁ 25 ଜଣଙ୍କୁ ନେଇ ଏକ ଛାୟା କ୍ୟାବିନେଟ୍ ଗଠନ ହେବ। ସାଧାରଣ ନିର୍ବାଚନରେ ଜିତିବାକୁ ହେଲେ 45% ଅର୍ଥାତ୍ 30 କୋଟି ଭୋଟ ଆବଶ୍ୟକ। ଏଥିପାଇଁ ଦେଶର ଭୋଟରଙ୍କୁ ଆଠଟି ଭାଗରେ ବିଭକ୍ତ କରି ସମର୍ଥନ ହାସଲ ପାଇଁ ପରାମର୍ଶ ଦେଇଛନ୍ତି ପ୍ରଶାନ୍ତ କିଶୋର। ମହିଳା, ଚାଷୀ, ଯୁବକ, ଏସ୍ସି, ଏସ୍ଟି, ଭୂମିହୀନ ଶ୍ରମିକ, ମଧ୍ୟବିତ୍ତ ଆଉ ସହରାଞ୍ଚଳ ଗରିବଙ୍କୁ ଫୋକସରେ ରଖାଯାଇଛି ଏହି କାର୍ଯ୍ୟକ୍ରମରେ। ସେହିପରି ମୋଦିଙ୍କର ଯୁଗ ସରି ଆସୁଛି, ତାଙ୍କ ଯିବାର ସମୟ ଆସିଗଲା, ସେ ଦେଶ ପାଇଁ ବିପଜ୍ଜନକ ଭଳି ସ୍ଲୋଗାନ ବ୍ୟବହାର କରିବାକୁ ପ୍ରଶାନ୍ତ କିଶୋର ପ୍ରସ୍ତାବ ଦେଇଛନ୍ତି। ସତରେ କ'ଣ ପ୍ରଶାନ୍ତଙ୍କର ଏହି ଫର୍ମୁଲା କଂଗ୍ରେସକୁ ପୁନର୍ଜୀବନ ଦେବ? ଆଉ ସବୁଠାରୁ ବଡ଼ କଥା ହେଉଛି, ଦଳର ଏକ ନମ୍ବର ଜାଗାରେ ଯଦି ଗାନ୍ଧୀ ପରିବାରର କେହି ନ ରୁହନ୍ତି, ଯାହାକୁ ନେଇ ଏତେ ବିବାଦ ଚାଲିଛି, ତାକୁ ସୋନିଆ ଗାନ୍ଧୀ ଆଉ ତାଙ୍କର ପିଲାମାନେ ଗ୍ରହଣ କରିବେ କି? ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମୋ ସହିତ ଅଛନ୍ତି। ପ୍ରଶାନ୍ତ, ମୁଁ ଜାଣିବା ପାଇଁ ଚାହିଁବି, ଇଏ ପ୍ରଶାନ୍ତ କିଶୋରଙ୍କ ଫର୍ମୁଲା କଂଗ୍ରେସକୁ ପୁନରୁଦ୍ଧାର କରିପାରିବ କି? ଆଉ ଗାନ୍ଧୀ ପରିବାର ରାଜି ହେବେ କି ଯେ ଆମ ବିନା ଆଉ ଜଣେ କିଏ କଂଗ୍ରେସର ଏକ ନମ୍ବର ରହିବେ? ଏଇ କଥାକୁ କହି କହି ନରେନ୍ଦ୍ର ମୋଦି କ୍ଷମତାକୁ ଆସିଛନ୍ତି ଯେ ଏଠି ଜଣେ ରାଜପୁତ, ଜଣେ ରାଜପୁତ୍ର ଅଛନ୍ତି, ପ୍ରିନ୍ସ ଅଛନ୍ତି, ଯିଏ ଭାବୁଛନ୍ତି କ୍ଷମତା ହେଉଛି ତାଙ୍କର ଅଧିକାର। ବଂଶବାଦର କଥା ଚାଲିଛି ଆଉ ଏତେ ବଡ଼ ଅପବାଦରୁ କଂଗ୍ରେସ ମୁକ୍ତି ପାଇବା ଦରକାର। ପ୍ରଶାନ୍ତ କିଶୋର କହୁଛନ୍ତି ଗାନ୍ଧୀ ପରିବାର ଏକ ନମ୍ବର ଜାଗାଟିକୁ ଛାଡ଼ିଦେଉ ଅନ୍ୟମାନଙ୍କୁ। ଏହା ସମ୍ଭବ ହେବ କି କଂଗ୍ରେସ ରାଜନୀତିରେ, ପ୍ରଶାନ୍ତ ବାବୁ?
ମନୋରଞ୍ଜନ ବାବୁ, ଆମେ ଯଦି କଂଗ୍ରେସର ରାଜନୈତିକ ଇତିହାସକୁ ଆପଣ ଅନୁଶୀଳନ କରିବେ, ଆପଣ ଦେଖିବାକୁ ପାଇବେ ଯେ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପଦରେ ଖାଲି ଗାନ୍ଧୀ ପରିବାରର ବ୍ୟକ୍ତିବିଶେଷ ସେ ଆସନରେ ଅଳଙ୍କୃତ କରିନଥିଲେ ବା ଆସନରେ ବସିନଥିଲେ। ଅନେକ ଅଣ ଗାନ୍ଧୀ ପରିବାରର ବ୍ୟକ୍ତିବିଶେଷ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ପଦରେ ବସିଛନ୍ତି। ତେଣୁ ଆଜି ଯଦି ପ୍ରଶାନ୍ତ କିଶୋର ତାଙ୍କର ଗୋଟେ ରୋଡ଼ମ୍ୟାପ୍ ଦେଉଛନ୍ତି, 600 ପୃଷ୍ଠା ବିଶିଷ୍ଟ, ଯଦି ସେ ତାଙ୍କର ଗୋଟେ ଷ୍ଟ୍ରାଟେଜି ଯାହା ସେ ତିଆରି କରିଛନ୍ତି କଂଗ୍ରେସର ସମଗ୍ର ଦେଶରେ ଉତ୍ଥାନ ପାଇଁ, ତାକୁ ଯଦି ଉପସ୍ଥାପନ କରୁଛନ୍ତି ଏବଂ ତା ଉପରେ ଚର୍ଚ୍ଚା ଆଲୋଚନା ଚାଲିଛି, ତାହେଲେ ଏମିତି କିଛି ଅସମ୍ଭବ କଥା ନୁହେଁ ଯଦି କାଲି କଂଗ୍ରେସର ଶୀର୍ଷ ନେତୃତ୍ୱ ବସିବେ ଏବଂ ଡିସାଇଡ଼୍ କରିବେ ଯେ ପୂର୍ବରୁ ଯେଭଳିଆ ଆମର କଂଗ୍ରେସ ସଭାପତି ପଦରେ ଅଣ ଗାନ୍ଧୀ ପରିବାରର ଲୋକ ବସିଥିଲେ ଏବଂ ଦେଶରେ ଆମର କଂଗ୍ରେସ ବି କ୍ଷମତାରେ ଥିଲା ଏବଂ କିଛି ସମୟରେ ବିରୋଧୀ ଦଳରେ ବି ଥିଲା, ତେଣୁ ଏଇଟା ଗୋଟେ ଏମିତି ଅସମ୍ଭବ ବ୍ୟାପାର ନୁହେଁ।
ତ ଅସମ୍ଭବ ବ୍ୟାପାର ନୁହେଁ।
ଯେଉଁ କଥା ଆପଣ କହିଲେ ଯେ ନରେନ୍ଦ୍ର ମୋଦି ସବୁବେଳେ
ନରେନ୍ଦ୍ର ମୋଦିଙ୍କ ଯୁଗ ସରି ଆସୁଛି, ଏଇ କଥା କଂଗ୍ରେସ ପ୍ରଚାର କରିବ ଆଉ ନୂଆ ବାଟରେ କଂଗ୍ରେସକୁ ଲଞ୍ଚ କରେଇବେ ପ୍ରଶାନ୍ତ କିଶୋର।
ଲିଗାସି
ତ 2014 ମସିହାରେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଯିଏ ମୋଦିଙ୍କୁ କ୍ଷମତାକୁ ଆଣିବାରେ ସହାୟକ ହୋଇଥିଲେ, ସେ ଆଜି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ଅଛନ୍ତି। କଂଗ୍ରେସରେ ହୁଏତ ସେ ଯୋଗ ଦେବେ ଆଉ ତାଙ୍କ ବୁଦ୍ଧିରେ କଂଗ୍ରେସ ବର୍ତ୍ତମାନ ଚେଷ୍ଟା କରିବ ନରେନ୍ଦ୍ର ମୋଦିଙ୍କୁ ହଟେଇବା ପାଇଁ। ଏହା ସମ୍ଭବ ହେବ କି ନାହିଁ?
ଦେଖନ୍ତୁ, କଂଗ୍ରେସ କାହାକୁ ଦଳରେ ମିଶେଇବ, କାହାର ରଣନୀତିରେ ଚାଲିବ।
ଏ ପ୍ରଶାନ୍ତ କିଶୋରଙ୍କ ରଣନୀତି କାମ କରେ କି ନାହିଁ?
ମୁଁ ମନା କରୁନି। ମୁଁ ଆସୁଛି ସେ ବିଷୟକୁ ଭାଇ। ମୁଁ କହିବା କଥା ହେଉଛି, କଂଗ୍ରେସର ସେଟା ଆଭ୍ୟନ୍ତରୀଣ ବ୍ୟାପାର। କଂଗ୍ରେସ କାହାକୁ ନେବ, କ'ଣ କରିବ, ସେ କଂଗ୍ରେସ ସେ ବିଷୟ ଚିନ୍ତା କରିବ। କିନ୍ତୁ ଯେଉଁ କଥା କହିଲେ ଯେ 24 ମସିହାରେ ତାଙ୍କ କାରଣରୁ ଆସିଥିଲା, ଦେଖନ୍ତୁ, ନିର୍ବାଚନ ଯେତେବେଳେ ହୁଏ, ଯେଉଁ ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ଲଢ଼େ, ସେତେବେଳେ ବିଭିନ୍ନ ବ୍ୟକ୍ତିଙ୍କୁ, ବିଭିନ୍ନ ଏଜେନ୍ସିକି ମଧ୍ୟ ହାୟାର କରିଥାନ୍ତି। କିଏ ପୋଷ୍ଟର ମାରିବା ପାଇଁ, କିଏ ସୋସିଆଲ ମିଡ଼ିଆ ଦେଖିବା ପାଇଁ, କିଏ ପବ୍ଲିକ ମିଟିଂ କରାଇବା ପାଇଁ, କିଏ ରୋଷେଇ କରିବା ଠାରୁ ଆରମ୍ଭ କରି ଗାଡ଼ି ଘୋଡ଼ା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ହାୟାର।
ପ୍ରଶାନ୍ତ କିଶୋର କ'ଣ ସେମିତି ସାଧାରଣ
ମତେ ଆପଣ କୁହନ୍ତୁ ଯେ ଯେତେବେଳେ ଇଲେକ୍ସନ ଚାଲିଥିଲା, ସେତେବେଳେ କ'ଣ ଆମେ ଏଇ ପ୍ରକାର ଭାବରେ ସିଏ ଆସିକିରି ଭାରତୀୟ ଜନତା ପାର୍ଟି ଏମିତି ଚାଲିବା ଦରକାର, ଏଇ ପ୍ରକାର ହବା କଥା, ଏ କଥା କେବେ ମିଡ଼ିଆରେ ଚାଲିଛନ୍ତି? ଆମେ ହାୟର କରିଥିଲୁ, ଯେଉଁ ଯେତିକି କାମ ଆମେ ଦଉଥିଲୁ, ସେତିକି କାମ ତାଙ୍କଠାରୁ ହିସାବ ନେଉଥିଲୁ। ତ ଆଜି ସେଇ ପ୍ରକାର କାର୍ଯ୍ୟ କଂଗ୍ରେସ କରିବା ପାଇଁ ଚାହୁଁନି। ସେ କଂଗ୍ରେସକୁ ନିଜ ହିସାବରେ ଚଲେଇବା ପାଇଁ ଚାହୁଁଛନ୍ତି। ମତେ ଆପଣ ଆଉ ଗୋଟେ କଥା ମଧ୍ୟ କୁହନ୍ତୁ। ମତେ ରାଜନୀତିରେ ଗୋଟେ କଥା ଚର୍ଚ୍ଚା ମଧ୍ୟ ହୁଏ ଯେ ଜଳବାୟୁ ବିଜ୍ଞାନୀ ବହୁତ ରାଜନେତା ଥାଆନ୍ତି। ଯେତେବେଳେ ଯେଉଁ ଦଳ କ୍ଷମତାକୁ ଆସିବାର ସମ୍ଭାବନା ଥାଏ, ସେ ଜାଗାରେ ସେଟିଂ ହେଇଯାଆନ୍ତି, କିଏ ମନ୍ତ୍ରୀ ହୁଏ, କେତେବେଳେ କ'ଣ ଅନ୍ୟ କ୍ଷମତାରେ ହୁଏ। ମତେ କାହିଁ ଲାଗେ ଇଏ ହେଉଛନ୍ତି ସେଇ ପ୍ରକାର ଜଣେ ବ୍ୟକ୍ତିତ୍ୱ। ଇଏ ମଧ୍ୟ ଜଣେ ରାଜନୈତିକ ଜଳବାୟୁ ବିଜ୍ଞାନୀ। ଯୋଉ ପାର୍ଟି ଜିତିବାର ସମ୍ଭାବନା ଅଛି, ସେଇ ଜାଗାକୁ ସେ ଯାଆନ୍ତି।
ଏଠି କଣ ରାହୁଲ ଗାନ୍ଧୀଙ୍କର ତାମାନେ ଜିତିବାର ଅଛି ସମ୍ଭାବନା, ସୋନିଆ ଗାନ୍ଧୀଙ୍କର ସେଥିପାଇଁ ଯାଉଛନ୍ତି?
ୟା ପୂର୍ବ କଥା କହୁଛି, ୟା ପୂର୍ବ କଥା କହୁଛି ମୁଁ। ମତେ ଆପଣ କୁହନ୍ତୁ, ଗୋଟେ ବିପରୀତ ପରିସ୍ଥିତିରେ
ମୁଁ ଆପଣଙ୍କୁ-
ଗୋଟିଏ ମଧ୍ୟ ରାଜନୈତିକ ଦଳକୁ ଜିତେଇବାର କ୍ଷମତା ବା ଯୋଗ୍ୟତା ଇଏ ହାସଲ କରିକିରି ଜିତେଇଛନ୍ତି, ମତେ କୁହନ୍ତୁ। ଏବଂ ଆଜି ଯୋଉ କଥା କହୁଛନ୍ତି, ମତେ କାହାକୁ ଜିତେଇଛନ୍ତି, କୋଉ ସମୟରେ, କୋଉ ସମୟରେ?
କାହାକୁ ଜିତେଇ ନାହାନ୍ତି କହୁନାହାନ୍ତି? ମମତା ବାନାର୍ଜୀଙ୍କୁ ଜିତେଇବାରେ କିଏ ସହାୟକ ହେଲା?
ମତେ ଆଜ୍ଞା, ମୁଁ କହିଛି ନା, ମୁଁ ୟା ପୂର୍ବରୁ କହିଲି ଯେ ଯିଏ ଜିତିବାର ସମ୍ଭାବନା ଥାଏ, ମମତା ବାନାର୍ଜୀ ଗୋଟେ 2/3 ମେଜରିଟି ତା ପୂର୍ବରୁ ଥିଲେ।
ତାହେଲେ ବର୍ତ୍ତମାନ ତାହେଲେ ସୋନିଆ ଗାନ୍ଧୀଙ୍କର ତାହେଲେ ସୋନିଆ ଗାନ୍ଧୀ ବର୍ତ୍ତମାନ ଜିତିବା ପାଇଁ ଯାଉଛନ୍ତି, ଯୋଉଥିପାଇଁ ପ୍ରଶାନ୍ତ କିଶୋର ତାଙ୍କ ପାଖକୁ ଯାଉଛନ୍ତି?
ଆମେ ତିନିରେ ଥିଲୁ। ଆମେ ତିନିରୁ 76 ପହଞ୍ଚିଲୁ ଆଜ୍ଞା। ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି। ସେଇ କଂଗ୍ରେସ ସାଙ୍ଗରେ ମଧ୍ୟ ଉତ୍ତରପ୍ରଦେଶରେ 2017 ମସିହାରେ ଥିଲେ, ମେଣ୍ଟ ବି କରେଇଥିଲେ। କୌଣସି ପରିସ୍ଥିତି ହେଲା କଂଗ୍ରେସର ସ୍ଥିତି ହେଲା?
2017 ମସିହା।
2017ରେ ମଧ୍ୟ ସେ ପ୍ରକାର ପରିସ୍ଥିତି ହେଇଥିଲା। ଆଜି ସିଏ ସୋନିଆ ଗାନ୍ଧୀଙ୍କ ପାଖକୁ ଯାଉନାହାନ୍ତି ଯେ ଆମେ ତାଙ୍କ ରଣନୀତି କରିବୁ।
ବାବୁ।
ସିଏ ତାଙ୍କର ଯୋଉ ଏତେ ନିର୍ବାଚନରେ କାମ କଲା ପରେ ଯୋଉ ରାଜନୈତିକ ମହତ୍ୱାକାଂକ୍ଷା ଆସିଛି ଯେ ମତେ ମଧ୍ୟ ନେତା ହେବାର ଅଛି, ମତେ ମଧ୍ୟ ଏ ଦେଶରେ ଗୋଟେ କୌଣସି ମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ କିମ୍ବା କୌଣସି ଗୋଟେ କଥା ହେବାର ଅଛି, ସେ କାରଣରୁ ସେ ଯାଇଛନ୍ତି। ଆପଣ ଗୋଟେ କଥା କୁହନ୍ତୁ, ଇଏ ଆଜି ତାଙ୍କର ବିଚାରରେ ସ୍ଥିର ଅଛନ୍ତି କି? ଗୋଟେ ସମୟରେ ଜେଡିୟୁକୁ ଯାଇଥିଲେ କି ନାହିଁ? ଜେଡିୟୁରେ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ କି ନାହିଁ? ସେଠି ଦାବି କରିଥିଲେ କି ନାହିଁ ମତେ କ୍ୟାବିନେଟ ମିନିଷ୍ଟର ପାହ୍ୟା ଦରକାର? ତେଣୁ ଏ ପ୍ରକାର ଫିକିଲ ଥିବା, ଏ ପ୍ରକାର ବିଭିନ୍ନ ରାଜନୈତିକ ଦଳରେ କାର୍ଯ୍ୟ କରୁଥିବା ଗୋଟେ ନେତୃତ୍ୱ ଯଦି ସେ ଜାଗାକୁ ଯାଉଛନ୍ତି, ଆମର ଆପତ୍ତି ବିଲକୁଲ ନାହିଁ। କଂଗ୍ରେସ ତାଙ୍କୁ ନେବ।
ପ୍ରଶାନ୍ତ ବାବୁ,
କିନ୍ତୁ କଂଗ୍ରେସରେ ଦୀର୍ଘ ଦିନ ଧରିକିରି ଭାରତ ବର୍ଷରେ କ୍ଷମତାରେ ରହିଛି, ଓଡ଼ିଶାରେ ମଧ୍ୟ କ୍ଷମତା ରହିଛି। ଦୀର୍ଘ ଦିନ କ୍ଷମତାରେ ରହିଲା ପରେ ମଧ୍ୟ ତାଙ୍କ ଭିତରୁ ରଣନୀତିକାର ବାହାରି ପାରୁନାହାନ୍ତି, ତାଙ୍କ ଭିତରୁ ଦେଶ ପାର୍ଟିକି ଚଲେଇବା ପରି ନେତୃତ୍ୱ ବାହାରି ପାରୁନାହାନ୍ତି।
ରଣନୀତିକାର
ଏ ପ୍ରକାର କେମିତି ହବ? ଆଜି କମ ସେ କମ
ସମୟର ଆବଶ୍ୟକତା ଅନୁସାରେ ତିଆରି ହେଇଥାନ୍ତି। ସେତେବେଳର ସମୟ ଅଲଗା ଥିଲା, ବର୍ତ୍ତମାନ ସମୟ ବଦଳି ଯାଇଛି।
ବାବୁ।
ପ୍ରଶାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ ପ୍ରଶାନ୍ତ କିଶୋର ଯାହାକୁ ପରାମର୍ଶ ଦିଅନ୍ତି, ତାଙ୍କ ପାର୍ଟି ଜିତିଯାଏ। 2017 ମସିହାରେ ଯଦିଓ ତାଙ୍କର ଉଦ୍ୟମ ବ୍ୟର୍ଥ ହେଇଥିଲା, କିନ୍ତୁ ବାକି ସମୟରେ ସେ ଯେଉଁ ନେତାଙ୍କ ସହିତ ରହିଛନ୍ତି, ତାଙ୍କ ପାର୍ଟି କ୍ଷମତାକୁ ଆସିଛି। ଏ ହେଉଛି ତାଙ୍କର ଟ୍ରାକ୍ ରେକର୍ଡ। ଆପଣ ଭାବୁଛନ୍ତି ଏଥର କଂଗ୍ରେସ ଏଇଭଳି ରଣନୀତିକାରଙ୍କୁ ନେଇଛି ଆଉ କ୍ଷମତାକୁ ଫେରିବ, ମୋଦିଙ୍କ ଯୁଗ ସରି ସରି ଆସୁଛି ବୋଲି କହିବ, ପ୍ରଶାନ୍ତ ବାବୁ?
ଏ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଗୋଟିଏ କଥା ଉପରେ ଟିକେ ଆଲୋକପାତ କରିବା ପାଇଁ ଚାହିଁବି। କଥା ହେଉଛି, 2017 ମସିହା କଥା ଯେଉଁ କଥା କୁହାଯାଉଛି, ହଁ, 2017 ମସିହାରେ ଉତ୍ତରପ୍ରଦେଶର ନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କ ରଣନୀତି ଫେଲ୍ ମାରିଥିଲା। ତାର ଦୁଇଟି ରିଜନ୍ ଅଛି। ଗୋଟିଏ ହେଉଛି ତାଙ୍କର କମ୍ପ୍ଲିଟ୍ ସେ ଯାହା ଚାହୁଁଥିଲେ ସେଇ କଥାକୁ କାର୍ଯ୍ୟକାରୀ କରାଯାଇ ପାରିନଥିଲା ଏବଂ ଦ୍ୱିତୀୟଟି ଥିଲା, ଯେହେତୁ ଗଠବନ୍ଧନ ରାଜନୀତି ଥିଲା, ତ ଗୋଟିଏ ଦଳ ଯିଏକି ତାଙ୍କର ଯେଉଁ ଭୋଟରମାନଙ୍କର ଭୋଟ ଯେଉଁ ଜାଗାରେ ସିଟ୍ ସେୟାରିଂ ବେସିସ୍ରେ ଭୋଟ ଟ୍ରାନ୍ସଫର ହେବା କଥା, ସେଇଟାକୁ ସେ କରିନଥିଲେ। ସେଥିପାଇଁ ତାଙ୍କ ରଣନୀତି ଫେଲ୍ ମାରିଥିଲା। ସେଥିରେ ପ୍ରଶାନ୍ତ କିଶୋରଙ୍କର କିଛି ଦାୟିତ୍ୱ ନାହିଁ, ମାନେ କିଛି ଭୁଲ ନାହିଁ।
ପ୍ରଶାନ୍ତ କିଶୋର ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଯେଉଁ ପ୍ଲାନ୍ ଆଉ ଷ୍ଟ୍ରାଟେଜି କଲେ, ତାକୁ ନେଇକି ୱାର୍କଆଉଟ୍ କରିବାର କାମ ହେଉଛି କଂଗ୍ରେସ ଦଳ, କଂଗ୍ରେସ ଦଳର ନେତା ଏବଂ ଆମ ଭଳି କର୍ମୀମାନଙ୍କର। ଯଦି ଆମେ କିଛି କରିବୁ ନାହିଁ, ପ୍ରଶାନ୍ତ କିଶୋର କେବଳ ପ୍ଲାନ୍ ଆଉ ପଲିସିଜ୍ କରି ବସିବେ, ତାହେଲେ ସବୁ କିଛି ହେବ, ଏକଥା ଠିକ୍ ନୁହେଁ। ଦ୍ୱିତୀୟ କଥା ହେଲା ଯେ ପ୍ରଶାନ୍ତ କିଶୋର ଜଣେ ବିଫଳ ରଣନୀତିକାର, ଏ କଥା ମୁଁ ଆଦୌ ଗ୍ରହଣ କରିପାରୁନାହିଁ, ଯେଉଁ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି। କାରଣ ସେ ଭୁଲି ଯାଉଛନ୍ତି ଯେ 2014 ମସିହା ଏବଂ ତା ପୂର୍ବରୁ ଗୁଜୁରାଟ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟିକି ଜିତେଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ବାକି ଆଜି ଯେଉଁ ପ୍ରଶ୍ନଟି ଆପଣ କରୁଛନ୍ତି, ୟେସ୍, ଆମେ ଆଶାବାଦୀ। ଆମେ ଏଥିପାଇଁ ଆଶାବାଦୀ ଯେ ଆଜି ଯେଉଁ ପ୍ରଶାନ୍ତ କିଶୋରଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି, କାରଣ ଏଇ ଗଲା ସପ୍ତାହେ ଧରି ତାଙ୍କର ବାରମ୍ବାର କଂଗ୍ରେସ ହାଇକମାଣ୍ଡଙ୍କ ସହିତ ଏବଂ ଅନ୍ୟ ଶୀର୍ଷ ନେତୃତ୍ୱଙ୍କ ସହିତ ବସିବା, ଆଲୋଚନା କରିବା ଏବଂ ତାଙ୍କର ଯେଉଁ ରୋଡମ୍ୟାପ୍ ସେ ପ୍ରସ୍ତୁତ କରିଛନ୍ତି, ଯେମିତି ସେ ନଟରାଜଙ୍କର ଯେଉଁ ଦେଇଛନ୍ତି, ଉଦାହରଣ ଦେଇଛନ୍ତି ଯେ ଆମର ପାଳନକର୍ତ୍ତା ଠାରୁ ନେଇ ସଂହାରକର୍ତ୍ତା ପର୍ଯ୍ୟନ୍ତ ଏବଂ ଛଅଟି ପ୍ଲାନ୍ ସେ ଉପସ୍ଥାପନ କରିଛନ୍ତି, ଚାରୋଟି ଏମ୍ କଥା କହିଛନ୍ତି, 4M, କି ଆମେ ମେସେଜ, ମେସେଞ୍ଜର, ମସିନାରୀ ଏବଂ ମେକାନିକ୍, ଏଇ ସବୁ ଜିନିଷକୁ ନେଇକି ପହଞ୍ଚେଇବା। ଏବଂ ଗୋଟିଏ ଡିଫରେନ୍ସ ହେଉଛି ଅନ୍ୟ ରାଜନୈତିକ ଦଳକୁ ପ୍ରଶାନ୍ତ କିଶୋର, ସେ ଜେଡିୟୁ ହେଉ ବା ଆପଣଙ୍କର ତୃଣମୂଳ କଂଗ୍ରେସ ହେଉ ବା ଭାରତୀୟ ଜନତା ପାର୍ଟି ହେଉ ବା ଡିଏମ୍କେ ହେଉ, କଥା ହେଉଛି ଅନ୍ୟ ରାଜନୈତିକ ଦଳ ଏବଂ କଂଗ୍ରେସ ଭିତରେ ଏ ତଫାତ ଯେ ସିଏ ଏଠି ଜଣେ ପ୍ରଫେସନାଲ ହିସାବରେ ଟଙ୍କା ନେଇ ରଣନୀତି ପ୍ରସ୍ତୁତ କରିବାକୁ ଆସିନାହାନ୍ତି। ସିଏ ଆସିଛନ୍ତି କଂଗ୍ରେସ ଦଳର ଜଣେ ସଭ୍ୟ ଭାବରେ, ଜଣେ ସକ୍ରିୟ କର୍ମୀ ଭାବରେ, ଦଳର ବିଚାରଧାରା ସହିତ ଭଲ ପାଉଥିବା ଜଣେ ବ୍ୟକ୍ତି ଭାବରେ, ଯିଏକି ଦଳ ସହିତ ରହିବେ ଏବଂ ଦଳ ପାଇଁ ରଣନୀତି ପ୍ରସ୍ତୁତ କରିବେ। ସେ ଏକଥା ବି କହିଛନ୍ତି ନନ୍ ଅଫିସିଆଲି, କୋଟ୍ ଅନକୋଟ୍, କି ମୁଁ ଚାହେଁ ପଇସା ବହୁତ ରୋଜଗାର କରିଛି, ଜଣେ ଚାହିଁଲେ ବି ତା ଜୀବନରେ ପ୍ରଫେସନାଲ ହିସାବରେ ବହୁତ ପଇସା ରୋଜଗାର କରିପାରିବ, କିନ୍ତୁ ଗାନ୍ଧୀ ଆଉ ନେହେରୁଙ୍କର ଯେଉଁ ଚିନ୍ତାଧାରା, ଯେଉଁ ବିଚାରଧାରା, ତାକୁ ଆଜି ଭାରତବାସୀ ମାନେ ଆମେ ଆଜି ମିସ୍ କରୁଛେ ଏବଂ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଯଦି ଆମେ ବଞ୍ଚେଇବାକୁ ଚାହୁଁଛେ, ତାହେଲେ ଗାନ୍ଧୀ ନେହେରୁ ବିଚାରଧାରାକୁ ବଞ୍ଚେଇବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ସେ କଂଗ୍ରେସକୁ ଆସିଛନ୍ତି।
ନା, ନା, ସେ ତାହା ଏକ ରାଜନୈତିକ ଷ୍ଟେଟମେଣ୍ଟ ହେଇପାରେ ଯେ ମୁଁ ଗାନ୍ଧୀଙ୍କୁ ବହୁତ ଭଲ ପାଏ, ମୁଁ ନେହେରୁଙ୍କୁ ବହୁତ ଭଲ ପାଏ। ଯଦି ଗାନ୍ଧୀ ଆଉ ନେହେରୁଙ୍କୁ ଏତେ ଭଲ ପାଆନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କ ପାଖରେ କାହିଁକି ସେ ଥିଲେ 2014 ମସିହାରେ? ଜାଣିଥିଲେ ଆରଏସ୍ଏସ୍ର ପ୍ରଭାବ ଅଛି, ବିଶ୍ୱ ହିନ୍ଦୁ ପରିଷଦର ପ୍ରଭାବ ଅଛି, ଇଏ ଗୋଟେ ହିନ୍ଦୁତ୍ୱ ଦର୍ଶନରେ ବିଶ୍ୱାସ କରୁଥିବା ପାର୍ଟି। ଆଉ ଏସବୁ ସତ୍ତ୍ୱେ ଗାନ୍ଧୀ ଆଉ ନେହେରୁଙ୍କୁ ଭଲ ପାଉଥିବା ବ୍ୟକ୍ତି ଜଣେ କାହିଁକି ଆସି ନରେନ୍ଦ୍ର ମୋଦିଙ୍କୁ ଜିତେଇବାରେ ସାହାଯ୍ୟ କଲେ? ଏ ଗୋଟିଏ ଦ୍ୱନ୍ଦ୍ୱର କଥା। ସିଏ ବି ପ୍ରଶାନ୍ତ କିଶୋର ବି ରାଜନୀତି କରନ୍ତି, ତେଣୁ ଆପଣମାନଙ୍କୁ ପ୍ରଭାବିତ କରିବା ପାଇଁ, ଦେଶକୁ ପ୍ରଭାବିତ କରିବା ପାଇଁ ସେ ବି ବହୁତ କଥା କହିବେ। କିନ୍ତୁ ବଡ଼ କଥା ହେଉଛି ତାଙ୍କ ପାଖରେ ଥିବା ବିଶ୍ଳେଷଣ କରିବାର କ୍ଷମତା, ଜଣକୁ ଜିତେଇବାର ଶକ୍ତି। ସାରା ଭାରତ ବର୍ଷରେ ପ୍ରଶାନ୍ତ କିଶୋରକୁ ନେଇ ଚର୍ଚ୍ଚା ହେଉଛି, କାରଣ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଯଦି ସେ ଯାହାକୁ ସମର୍ଥନ କରନ୍ତି, ଯାହାଙ୍କ ପାଇଁ କାମ କରନ୍ତି, ତାଙ୍କର ଜିତିବାର ସମ୍ଭାବନା ବହୁତ ବଢ଼ିଯାଏ। ସଙ୍କଟ ମୋଚନ ବା ଜଣେ ତ୍ରାଣକର୍ତ୍ତା ଭାବରେ ଅନେକ ପାର୍ଟିକୁ ସେ ସହାୟତା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ପାର୍ଟି କ୍ଷମତାକୁ ଆସିଛି। ବିରଞ୍ଚି, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ ଭାବୁଛନ୍ତି ସତରେ ଯେ କଂଗ୍ରେସ ମୁକ୍ତ ଭାରତ ହେଇଯିବ ବୋଲି ଯାହା କହୁଥିଲେ ନରେନ୍ଦ୍ର ମୋଦି, ଏଇ କଂଗ୍ରେସ ମୁକ୍ତ ଭାରତ ହେବାର ଯେ ପରିକଳ୍ପନାକୁ ଯଦି ସ୍ୱପ୍ନରେ ସ୍ୱପ୍ନ କରିଦେବେ, ଅର୍ଥାତ୍ ଆକୁ ବାସ୍ତବବାଦୀ କରିବାକୁ ଦେବେ ନାହିଁ, ସେ ହେଉଛନ୍ତି ପ୍ରଶାନ୍ତ କିଶୋର, ଯିଏ ନୂଆ ନୀତି ନେଇ ନୂଆ ରଣନୀତି ନେଇ ଆସୁଛନ୍ତି। ଆଉ ଯେଉଁଠି ସଙ୍କଟ ଥାଏ ସେଠି ସୁଯୋଗ ଥାଏ। କଂଗ୍ରେସ ପାଇଁ ବର୍ତ୍ତମାନ ସୁଯୋଗ ଆରମ୍ଭ ହେଉଛି।
ନାଇଁ, ଦେଖନ୍ତୁ, କଂଗ୍ରେସ ସଙ୍କଟରୁ ସୁଯୋଗ କରିବ କି ତାକୁ ଦୁରୁଯୋଗ କରିବ, ସେଟା କଂଗ୍ରେସର ବ୍ୟାପାର। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି ଯେ 2020 ମସିହା ପୂର୍ବରୁ ଗୋଟେ ସମୟରେ ମଧ୍ୟ ଏ ପ୍ରଶାନ୍ତ କିଶୋର ଜେଡିୟୁର ଉପସଭାପତି ଥିଲେ, ସେଠି କ୍ୟାବିନେଟ୍ ର୍ୟାଙ୍କର କ୍ଷମତାର ଉପଭୋଗ କରୁଥିଲେ। ତାଙ୍କୁ ଦଳରୁ ବାହାର କଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ମିଶିକରି ସେଠି ବିହାରରେ ପୁନର୍ବାର କ୍ଷମତାକୁ ମଧ୍ୟ ଆସିଲେ। ତାଙ୍କ ବିନା ମଧ୍ୟ କ୍ଷମତାକୁ ଅସାଯାଇପାରେ। ଏବଂ ଆଜି ଯଦି ଆମେ ପରିସ୍ଥିତି ଦେଖିବା, ଆଜି ସେ କଂଗ୍ରେସର ଯେତିକି ବ୍ରାଣ୍ଡିଂ କରୁନାହାନ୍ତି, ନିଜର ବ୍ରାଣ୍ଡିଂ କରିବାରେ ସେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଯେ ମୋର ଏ ପ୍ରକାର ନେତୃତ୍ୱ ଅଛି, ମୋ ପାଖରେ ଏତେ ପ୍ରକାର ଯୋଗ୍ୟତା ଅଛି। ତ ଆଜି ଯଦି କୌଣସି ରଣନୀତି କଥା ସେ କଂଗ୍ରେସକୁ ଦେଲେ, ସେଟାକୁ ମିଡିଆ କେମିତି ଆସୁଛି? ରଣନୀତି କଥାଟା ଅନେକ ସମୟରେ ଗୁପ୍ତ ରହେ, ଅନେକ ସମୟରେ କଂଗ୍ରେସ ଏବଂ ତାଙ୍କ ଭିତରେ ରହିବା କଥା। ଆଜି ମିଡିଆର ସର୍ବସାଧାରଣ ହେବାର କାର୍ଯ୍ୟ କ'ଣ? କଥା ହେଉଛି ଯେ ସିଏ ତାଙ୍କ ପାଖରେ ଯେଉଁ ମହତ୍ୱାକାଂକ୍ଷା ଅଛି, ସେ ମହତ୍ୱାକାଂକ୍ଷାରେ ଏ ପ୍ରକାର ପ୍ରଭାବ ଅଛି। ଏବଂ ୟା ପୂର୍ବରୁ ବନ୍ଧୁ ପ୍ରଶାନ୍ତ ବାବୁ ଯୋଉ କଥା କହୁଥିଲେ ଯେ କଂଗ୍ରେସରେ ମଧ୍ୟ ଅନେକ ସଭାପତି ହେଇଛନ୍ତି, ମୁଁ ମାନୁଛି ଯେ 65 ଜଣ ସଭାପତି 1998 ମସିହା ପୂର୍ବ ପର୍ଯ୍ୟନ୍ତ ହେଇଛନ୍ତି। କିନ୍ତୁ 98 ମସିହାରୁ ଆଜି 2022 ମସିହା ଭିତରେ କେତେ ଜଣ ସଭାପତି କଂଗ୍ରେସରେ ହେଇଛନ୍ତି? ଗୋଟିଏ ଜଣେ ସଭାପତି ହେଇଛନ୍ତି, ଆଉ ଥରେ 2 ବର୍ଷ ଧରିକି ରାହୁଲ ବାବୁଙ୍କୁ ସଭାପତି ଦେଇଥିଲେ। ବିନା ସଭାପତିରେ ମଧ୍ୟ 6 ମାସ କାଳ।